ଧୀରେ।
କଞ୍ଚା କଞ୍ଚା ଲାଗୁଛି ନା କ'ଣ?
କଞ୍ଚା ଯାଉଛି।
କଞ୍ଚା କଞ୍ଚା ଲାଗୁଛି। ଆଉ ଟିକେ ହବ, କ'ଣ ଅଲଗା ଲାଗୁଛି। ମୁଁ ଆଜି ରୋଷେଇ କ'ଣ କରିବ, କାଟୁଛ?
ରୋଷେଇ ଆଜି ବାପା ହବ ଚିକେନ, ଫୁଲକୋବି ଆଳୁ ରସା। ଆଉ ମାଇଁ କ'ଣ କରୁଛି ମୁଁ ଜାଣିନି, ଯେତିକି ଦେଖିଛି ସେତିକି କହୁଛି। ଆଉ ମୁଁ ଏବେ କାଟିମି, ରୋଷେଇ କରିବା। ଭାତ ହେଇଗଲାଣି।
ତୁମେ ମନ୍ଦ କରି ବସିଛ, ତୁମେ ମନ୍ଦ କରି ବସିଛ।
ସିରିଏଲ ଦେଖୁଛି।
ଆଉ ଖିଆ ହବ, ରୋଷେଇ ହବ ଆଉ
ମାଂସ ହବ ଆଜି ଆଉ। ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ।
ଘାଣ୍ଟଟେ ହବ। ଶୁଣ, ଦେଖିବା କ'ଣ ବନା ହେଇଛି।
ଶାଶୁ ଜଇଁ ବସିକି ଗପସପ ହଉଛନ୍ତି।
ଏଟା କୋଉ
ଆମେ ଚାଲିଲୁ କିଚେନ୍। କିଚେନ୍ରେ କେହି ନାହାନ୍ତି। କ'ଣ ସବୁ ରୋଷେଇ ଫୋଷେଇ ରଖାହେଇଛି। ସବୁ କିଏ କୁଆଡ଼େ ଗଲେ। ମା ବସି ଦଉଛନ୍ତି।
ଫ୍ରିଜରେ ରଖିଛି, ଫ୍ରିଜରେ।
ଆମ ଝିଅ ସେଠି ବୁଲଉଛନ୍ତି। ଏଇଠି ମା ଶୋଉଛନ୍ତି, ଆଉ ବସୁଛନ୍ତି ଟିଭି। କ'ଣ କରୁଛ? ମୋବାଇଲ ଫ୍ରିଜ ଭିତରକୁ ଯାଉଛି। ମୋ ପାଖରେ ମୋବାଇଲ ନାହିଁ।
ମାନେ ଆଳୁ ସବୁ ଏଇଠି ସେଇଟା ଅନୁସାରେ। ବୋଉ ଦେଖ କେଡ଼ିକି, ମୁଁ କହିଲି ଆଉ ଟିକେ ଛୋଟ କରିଦେତେ, ବୋଉ ବଡ଼ କରୁଛନ୍ତି, ସିଝିଯିବ ନା?
ସେ ରୋଷେଇଆ ଠିକ ନୁହେଁ, ଜାଣିନି କିଛି। ଜୋଇଁକୁ ରୋଷେଇକୁ କେମିତି ରୋଷେଇଆ।
ସୁଧୁ ଏଇଠି ଦି ଫାଳ ଲେଖା ଆମେ ରଖୁ।
ଏମିତି ଖାଇ ହବନି, ଅଧିକା ବଡ଼ ହେଇଯିବ ନା।
ନା, ସେ ତେଲର ଫ୍ରାଏ କରିଦେଲେ ପୁରା ସିଝିଯିବ।
ତମର ଛୋଟ ଛୋଟ ଆଳୁ କୁହନ୍ତୁ, ତମେ ବାଛି ଦେଇଦେମି, ଖାଇବ।
ମୁଁ ଠିକ ଛୋଟ ଛୋଟ ଆଳୁ କାହିଁକିନା ତ ଚୋପା ଛଡ଼େଇ ଦବ ସାଙ୍ଗେ ସାଙ୍ଗେ ନା, ଛଡ଼େଇ ଦେଇକି ସାଙ୍ଗେ ଦଳି ଦବ, ସାଙ୍ଗେ ଦଳି ସାଙ୍ଗେ କୁଳିଆ ଖାଇଦବ। ସିଙ୍ଗଡ଼ା ଆଣିଥିଲି ଗୋ ପାଇଁ, ମୁଁ ଖାଇଦେବି ନା କଣ?
ଚିଲେଇବା ଲୋକ ଖାଇବନି, ଖାଲି ଚିଲେଇବ।
ସେ ବାବାରେ ବାବା। ଏ ଶୁନା, ପିଆଜ ଦିଟା ଆଣିଦେନି। କାଟି ଦିଆ ଏକାଥରେ।
ନିଅ, ମିଠା ମିଠା।
ନହେଲେ ବାବା ଖାଇବିନି।
ଏଟା ଖାଲି ମିଠାଟା ଲାଗିବ। ଉଫ୍, କି ଭଲ ପାଇବା!
ଆଉ ଭଲ ପାଇବା ରୁହନ୍ତାନି।
ଫାଳେ ଦବ ନା।
ମାଙ୍କୁ ପୁଅ ଯଦି ଭଲ ନ ପାଇବ, କାହାକୁ ପାଇବ?
ଏତିକି ମତେ ମିଳିଲା।
ପ୍ରସାଦ।
ଏ ଭିତରେ କ'ଣ ନଡ଼ିଆ ରହୁଛି?
ଅନାନି।
ଚଟିଆ ଆଣ ସେଇଠୁ, ଚଟିଆଟେ।
ଦଉଛି, ରୁହ ରୁହ।
ଚଟେଇ କାଢି ଆଣିଲୁ।
ଜାଣିଛ ନା, ଏଇ ଚଟେଇ ମାମୁଁ ତିଆରି କରିଛନ୍ତି ନିଜ ହାତରେ। ହାତ କଳା ହବ। ମାମା ବସିକି କରୁଛନ୍ତି।
ତୁ ଗୋଟେ ପଠିଆ ନା।
ଯାଉଛି। ମା, ଏଠି କ'ଣ କରୁଛ?
ଏଇ ବସିକି ଟିଭି ଦେଖୁଛି। ସିଙ୍ଗଡ଼ା ଗୋଟେ ଧରିକି ବସି ଖାଇବି କହିକି।
ମିଠା ସିଙ୍ଗଡ଼ା।
ହଁ, ସିଙ୍ଗଡ଼ାଟେ ଖାଇ ନାହିଁ ଆଉ ଟିଭିରେ ଦେଖୁଛି ପିଆ।
ପିଆ ଇସ୍ କି ମାଇଁ ଆସିଗଲେ। କିଏ ଆଇଲେ?
ସମୁଦିନୀ।
ଟୁକୁଳି ସମୁଦୁଣୀ।
ଟୁକୁଳି ସମୁଦିନୀ ମହତପୁର।
ହେଲୋ, ଦେଖିଆ କିଏ କରୁନି। ଟିକେ ବା ବସେଇଛନ୍ତି। ଏଇ ରୋଷେଇଆ।
ବୋଉ ନିଆଁ।
ରୋଷେଇ ଘରେ ମୁଁ କହୁଛି ମାଇକି ଟିକେ ହେଲ୍ପ କରିବେନି କି ନିଆଁ ପକଉଛ ନା?
ନିଆଁ।
ରାନ୍ଧିକି ଦବ କି ଜଇଁ ହେଇଛି। ଜଇଁ ଯେତେବେଳେ ରାନ୍ଧିବା ବେଳେ ତାର ରାନ୍ଧିକି ଦବ ତ ଝିଅ ବାହାରକୁ।
ବାସ୍।
ନା କଣ କହୁଛୁ?
ସେତେବେଳେ ଆମେ ବୁଢା ବୁଢୀ ହେଇଥିବୁ।
ସେତେବେଳେ ବସିକି, ହଁ, ସେତେବେଳେ ରାନ୍ଧି ବାଢିକି ଦବ।
ସେତେବେଳେ ଆମେ ଭଉଣୀ ଭିଣେଇ ହିସାବରେ ଥିବୁ ନା ବାପା ମା ହିସାବରେ କହିପାରିବା।
କାଲି ପୁଣି କେ ଗୁଗୁ କହିଲା ଭଉଣୀ ଭିଣେଇ ବାପ ମା କାଲି ଭଳିଆ ଗୁଗୁ ହଉଛି ବାହାରିକି ଚାଲିଯିବ।
ମୁଁ କହିଲି ସିଏ ବାହା ହେଲା ବେଳକୁ ନା ଆମର ବୟସ ବହୁତ ହେଇଯାଇଥିବ।
ବୟସ ରହୁଛି ନା, ଆଜି ରାତି ପାଇଲା ବେଳକୁ କାଲି ପୁରା 2 ଦିନ ହେଇଯାଉଛି।
କାଲିକା 2024, ତାପରଦିନ 2025।
ମୋ ଆଖିରୁ ତାର ବୋହିଲାଣି।
ବାପ ଟିକେ ଆସି ଝିଅ କାନ୍ଦୁଛି।
ଖାଇଲି ଲୋକ ଭାବେ ଯେ ମାରୁଛୁ ନା ପିଟୁଛନ୍ତି।
ମୋ ଭାଉଜ ଖାଇତେ ଦଉନାହିଁ, ସେଇଥିରୁ କାନ୍ଦୁ।
ଭଗବାନ ଧରମ ସହିବନି।
ଏ ସମୁଦୁଣୀ ଦେଖ, ଦେଖ ସମୁଦୁଣୀ, ମୋ ଭାଉଜ ଖାଇତେ ଦଉନି ପରା ବୁଝି
ଆମ ମାତା ଆସିଲେ।
ସେବା ଯାଇକି ନୁଚିଲାନି ଟୁଲ ପାଖର।
ଟ୍ୟୁବ୍ କଥା ନୁଚିଲାଣି।
ଆମେ ଆଇଲୁ ଯେମିତି ନୁଚି ପଇଲା ସମୁଦୁନି ଟୁକରେ ସମୁଦୁନି।
ଏଇ ଦେଖେଇବ ଆମ ଘର ଭିତରେ
ଟ୍ୟୁବ୍ ଗତର
ଏଇ
କାମ ଚାଲିଛି। ଟ୍ୟୁବ୍ ଗତର ଏ ପୁରା ଗୋଟେ ରୁମ୍ ଭିତରେ ଟ୍ୟୁବ୍।
ମୋ ଆଖି କ୍ୟାମେରା ନେଇଗଲୁ।
ହେଁ, ଓଃ,
ମୋ ଆଖି
ସମୁଦୁନି କାନ୍ଦୁଛି
ମୋ ଆଖି କ୍ୟାମେରା ନେଇଯା।
ଅତି ଦୁଃଖରେ
ମିଛରେ। ମୁଁ ପିଆଜ ଯୋଗାଡ଼ୁଛି କିନ୍ତୁ ସେ କାନ୍ଦୁଛି।
ଏବେ ମୋ ଆଖି କ୍ୟାମେରା ନେଇ କାନ୍ଦିଆଟା ଦେଖାହବ ନା କାନ୍ଦି।
ଦେଖିବା। ଓଃ, ଭାରି ଦୁଃଖ।
ଚସ୍।
ସେପଟେ ତ ସେ ପାଣି ଏପଟେ ହେଇଗଲା।
ବଦଲି ହେଇଗଲା। ମାମୁଁ ଆଜି କଣ ରୋଷେଇ ହଉଛି?
ଏଇବା ବାଲ୍ଟିର ଚିକେନ।
ଶୁଣୁ, ମୁଁ ମିସ୍ତ୍ରୀ ନା ତୁ ମିସ୍ତ୍ରୀ?
ଆପଣ ମା ଆଜି ଶୋଇନାହାନ୍ତି ବୋଧେ, ତାଙ୍କ ହାଇ ଆଇଲାଣି। ଓ, ସିରିଏଲ ଦେଖିକି କି ଖୁସି।
ମୋ ମାର ସିରିଏଲ ଥିଲା ଯେବେଠୁ ଇଏ ହେଲାନି ନା, ସେଠି ମାର ସିରିଏଲ ପୁରା ବହୁତ ଝିଲି ଆଉ କଣ କଲି।
ଏରପର ଦେଖିବା ବଜରଙ୍ଗ।
ଆମ ଚନ୍ଦୁରୀକି ଯାଇକି ଡାକି ଆଣିବ।
ମାମୁଁ ନାଗି ଚିକେନ ହବ।
ମାମୁଁଙ୍କ ପାଇଁ ପୁରା ଅଲଗା ଆଇଟମ୍ ହେଉଛି।
ସେ ଜାଣିଛି, ସେ ସବୁ ନଗେଇଦବ।
ମାମୁଁ ପାଇଁ ଅଲଗା ହବ।
ଆଉ ମୋବାଇଲ ନଗେଇଲେ ତାକୁ ଡାକିକି ନେଇକି ସେ ନଗେଇଦବ।
ତ ମାମୁଁଙ୍କ ପାଇଁ ଅଲଗା ହବ।
ଗୁଗୁ କୁଆଡେ ଗଲା?
ଗୁଗୁ କା ସିଙ୍ଗଡ଼ା ଖାଇବ ବୋଲି କାନ୍ଦି ଶୋଇପଡ଼ିଲାଣି ନା କଣ?
ପିଲା ସିଏ କାନ୍ଦ ଆରମ୍ଭ କରୁଛି ଆଜି ବାବା।
ଫୋନଟା ଦେ ଟିକେ।
ଚାର୍ଜ ବସିଛି, ଫୋନ୍ ଚାର୍ଜ ବସିଛି।
ବାହାଘର
ଆମ ଝିଅ ଏପର୍ଯ୍ୟନ୍ତ ବାହା ହେଇନାହିଁ। ତା 3 ବର୍ଷର, 3 ବର୍ଷ ନା 4 ବର୍ଷ ହେଲା, କିନ୍ତୁ ତା ମା ଚିନ୍ତା କଲେଣି ଝିଅ ବାହାଘରକୁ ମୁଁ କ'ଣ ଦେବି। ଦେଇଦେଲି।
ତମ ଅଛି ଏଠି, ମୁଣ୍ଡ କାଇଁ ହାଲୁନି?
ମା, ଗୁଗୁ ବାହା ହେଲା ବେଳକୁ ଆମର ବୟସ ମାନେ ବହୁତ ହେଇଯିବଣି ନା?
30 ବର୍ଷ ହେଇଯିବ ଆମର ଆମର ତ 40 ବର୍ଷ ଖଣ୍ଡେ ହେଇଯାଇଥିବ।
ମୁଁ ସେତାରେ ବାଡ଼ି ଧରିଥିମି ଆଉ।
ବାଡି ଧରିକି ଟୁକୁ ଟୁକୁ ହେଇକି ନାତୁଣୀ ବାହାଘରକୁ ଆସିବ ଆଉ କଣ।
ହଁ, ମୁଁ ସେତାରେ ବାଡ଼ି ଧରିକି ଗୋଟେ ଆସିଥିମି ଆଉ।
ଆମେ
ନାତୁଣୀ ଜଇଁକି ଟିକେ ଭଲ ଗିଫ୍ଟ ଦବ ବାଡି ଧରିକିରି ଦି ବାହାର।
ହଁ।
ଆମେ ତ ଫ୍ୟାମିଲି ମେମ୍ବର ଅଧିକା ହେଇଯାଇଥିବେ, ଗୋଟେ ଅଟୋ କରିକି ଆସିତେ ହବ।
ହଁ ହଁ,
ଆଉ ଇଏ ସ୍କୁଟି
ମତେ କଣ ହେତାର ମୁଁ ଗୋଟେ ଫ୍ଲାଇଟ୍ କିଣିଦେବି, ଫ୍ଲାଇଟ୍ ଉଡ଼ିକି ପଳେଇ ଆସିବି।
ଫ୍ଲାଇଟ୍।
ମୋର ସତରେ ନାତି ନାତୁଣୀ ଗୋଟେ ହେଇଥିବ।
ଘଣ୍ଟା ଭଡାରୁ ମଧୁ
ହଁ।
ଟ୍ରାକ୍ଟର କରିଦେବି ଆରେ।
ଆଉ ଫ୍ୟାମିଲି ପଡିଥିବ କଣ କହିଲା, କାହିଁକି କହିଲା?
ଏ ମାମୁଁ ମାଇଁ କ'ଣ କରୁଛନ୍ତି?
ହଁ,
ନା, ଗୋଟେ ଟ୍ରାକ୍ଟର କରିଦେବି ଗଲା ପରେ
ସିକ୍ରେଟ କଥାବାର୍ତ୍ତା କ'ଣ ଚାଲିଲାଣି?
ଆଉ ଘରେ ବଗିରେ ବତଲିକି ବସେଇ ମୁଁ ଗୋଟେ ଟ୍ରାକ୍ଟରଟେ କରିଦେବି।
କ'ଣ ହେଲା?
ଆମେ ତୋର ମୋ ଟ୍ରାକ୍ଟର ଚଲେଇକି ଆସିବା, ପଛପଟେ ଆମ ଛୁଆ ପିଲା ସମସ୍ତେ ଡଲା ଡଲା ଡଲା
ବାহ,
ସିଏ ଯାଉ
ଭିତରେ
ନେଇକି ଆସିବ ହଟାଳିକି ସବୁ ଉଠି ଉଠି।
ଯେତେ ଦରକାର ସବୁ।
ରୁହ, ଆମେ ଭଲ ଆସେ ଛୁଆଙ୍କୁ ଛାଡ଼ିଦେବା।
ବର୍ତ୍ତମାନ ବୋଉ ତାଙ୍କ ଚୁଲିଟା ଫୁଙ୍କୁଛନ୍ତି, ଚୁଲି ଜଳୁନାହିଁ। ତ ଚୁଲି ନ ଜଳିବା କାରଣ କାଠ ଓଦା ଅଛି।
ଇଏ ହେଲା ଆମର
ଫୁଙ୍କି ଫୁଙ୍କି ଆଖିରୁ ଲୁହ ଖସି ଯାଉଛି।
ଗେଲି ସମୁଦିନୀ ଧୂଆଁ ଖାଉଛି।
ତମ ନାଗି ଚିକେନ ବନଉଛି,
ଆଉ ଏଟାକୁ ଟିକେ।
ତମକୁ ବେଶୀ ଭଲ ପାଉଛି ବୋଲି ଚିକେନ ବନଉଛି।
ହଁ, ମତେ ବହୁତ ଭଲ ପାଉଛି।
ଦିଆସିଲି ଟା ଦେ ନହେଲେ ମୁଁ ଇଏ କରେ ଇଏ ଚୁଲି ଜଳି ବାବା ଦେ ଖାଲି ଦିଆସିଲି ଏଇ ଗୋଟେ ଡବାରେ ଥିବ।
ଆଉ ପାଟ ପୁଟ ଡେଇଁକି ପଳେଇ ଆସିଛି।
ଦିନେ ମାଛ ରନ୍ଧା ହେଲା, ଏଇ କଢାଟା ହିଁ ଅଛି। ମାଛ ରନ୍ଧା ହେଇଥିଲା, କଣ ନେଇକି ଗଲେ ଲାଗିଲେ ଯୋଉ କଜିଆ।
ତେଲ ଆଣୁ ହବନ ତେଲ
ମୁଁ ଅଧିକା ଖାଇଥାନ୍ତି,
ଓହୋ, ଇଏ ବେଶୀ ଖାଇଥାନ୍ତା, ସିଏ କହିଲା ମୁଁ ବେଶୀ ଖାଇବି, ଇଏ କହିଲା ମୁଁ ବେଶୀ ଖାଇବି।
ଆଉ ସବୁ।
ହଁ, ଏ ବେଶୀ ଖିଆ।
ହଁ,
ମାନେ ବଡ଼ ମାଛଟା ଖାଇନି।
ହଁ,
ମାଗିନାତି କହିଲା ତୁ ଖାଇନା ମୁଁ ଖାଇବି। ସେ କଡ଼ା ଧରିଲା, ଛାଡ଼ିଦେଲା ନଈକି।
କହିଲା ଆଉ ତୋର ଥିବନି ମୋର ଥିବନି, ନଈଟାକୁ ଛାଟିଦେଲା କଢାଟାକୁ, ବସ ନଈ ଯାଇକି ଆରପାର।
ନାଇଁ, ବାহ, ଝାମେଲା ମିଟିଗଲା।
ସ୍କୁଲ
ସବୁ ସରିଗଲା ସମସ୍ତଙ୍କର। କୁକୁର ଖାଇଲା,
ଦି ଜଣଙ୍କର କଳି ହେଲେ ତିନି ଜଣଙ୍କର ଲାଭ।
ଲାଭ।
ଆଉ ସେ ତାର କୁକୁର ବସିଥିଲା, ସେ କହିଲା ମୁଁ କାହିଁ ଛାଡ଼ିମି।
ସେ କୁକୁର ଖାଇଲା ତାକୁ।
ଯେତେବେଳେ ଟିକେ ବଡ଼ ହେଲା ସେତେବେଳେ ବୁଝିପାଇଲା, ଛାଡ଼ିଦେଲା।
ଫେର ମୁଁ ଲାଷ୍ଟରେ ଆଉ କଣ କରିବି, ମୋର କଢାଟା ଘିନିକି ଆଇନି। ଆଉ
ତାପରେ ଏବେ ମୁଁ ବୁଝିପାଇନି, ମୁଁ ଦିଏନି ତାକୁ ଖାଇବା ଜିନିଷ, ଅଣ୍ଡା ଫଣ୍ଡା ଯାହା ହେଲେ ମୁଁ ତା କେଶର ଖାଇବିନି, ତାକୁ ଦେଇଦେମି।
ହଁ, ହୁଁ। ଆଉ ତମର ଶ୍ୱଶୁର ଗନେ ତ ଅଜଟ କରିବ।
ମଜା ଶୁଣ, ବୁନ୍ଦିଆ ଚୁଡ଼ା ଖାଇମି ଶୋଇଥିନି, ସ୍ୱପ୍ନରେ ଦେଖିନି ବୁନ୍ଦିଆ ଚୁଡ଼ା ଖାଉଛି।
ଅଣ୍ଡାର ତା କେଶରଟା ଖାଇବନି, ତା ଚୋପାଟା
ଶୁଣୁ,
ହଁ, ଶୁଣୁ।
ଖାଇବ।
ତେଲ ଦେ ଭାଇଆଣୀ,
I ମଜା ଶୁଣୁ, ସ୍ୱପ୍ନ ଦେଖିନି ବୁନ୍ଦିଆ ଚୁଡ଼ା ଖାଉଛି ନିଦର।
ନେଇକି ଆ ଜଲ୍ଦି।
ମୋତେ ଟାକି ଉଠେଇଦେଲେ। ମୁଁ ଖାଇମି, ମତେ ମାନେ ମନ କରିଛି ଖାଇମି, ଓଉ ତାକୁ କହିନି ବେଳ ତାକୁ ମାନେ ଯୋଉ ଝୁଡ଼ିଟା ନୁହେଁ ନା, ତାକୁ ବୁନ୍ଦିଆ ଆଣିନାହାନ୍ତି।
ସିଙ୍ଗଡ଼ା ଆଣିଛନ୍ତି, ପକୁଡ଼ି ଆଣିଛନ୍ତି, ତାକୁ ଖାଇନି। କିନ୍ତୁ ମୋ ମନ ଯେ ବୁନ୍ଦିଆଟା ଖାଇମି। ଯୋଉ ଝୁଡ଼ି ଅଛି, ବୁନ୍ଦିଆ ନାହିଁ। ରାଗି ବସି ତୁ ନ ମିଳିଲା ମୋର କ'ଣ ହବ? ମନେ ମନେ କାନ୍ଦ ଆଣିଲି ମତେ, ଆଉ ଖାଇଲିନି, କାନ୍ଦିନି ବସିକି। ମା ପୁଣି ଫୋନ କଲେ ଖଇରା ଦୁଇ ତିନିଟା ଲୋକକୁ ରାତିରେ ଘିନି ଖାଇଲେ ଝୁଡ଼ି ବୁନ୍ଦିଆ ମୁଁ ଖାଇନି। କେତେ ରାଗ ରୁଷା ଗାଳି କଜିଆ କାନ୍ଦ ଚାଲିଗଲା ବୁନ୍ଦିଆ ଖାଇ ବୋଲି।
ସେଥିରେ ଆଇ ମୋର କିଛି ଭୁଲ ନାହିଁ। ମୋତେ କ'ଣ କହିଲେ ଜାଣିଛ ନା? ମୋତେ କହିଲେ ବୁନ୍ଦିଆ ଖାଇମି। ମୁଁ କହିଲି ସେଉ ନା? ନା ହଁ ସେଉ। ସେଉଟା ଝୁରୁଆ ଟାଇପ୍ର। ମୁଁ କହିଲି ସେଉ ନା? ହଁ ସେଉ। ଗଲାବେଳେ ପଚାରିନି ସେଉ, କହିଲା ହଁ। ଉଠିଲା ନିଦରୁ ମୁଁ ପଚାରିନି ସେଉ ନା? ନା ହଁ।
ମାଇଁ ହେରି ରୋଷେଇ କରୁଛନ୍ତି ମାମୁଙ୍କ ପାଇଁ ଅଲଗା ତରକାରୀ। ମାମୁଙ୍କ ପାଇଁ ହେଉଛି ଏତିକି ତରକାରୀ। ଏଟା ବିନା ଟମାଟର, ପିଆଜ ନା କ'ଣ?
ନା, ପିଆଜ ନା, ରସୁଣ ଆଉ ଟମାଟର।
ଖାଲି ପିଆଜ ରହୁଛି।
ପିଆଜ ଅଦାରେ।
ଖାଲି ପିଆଜ ଅଦାରେ ମାମୁଙ୍କ ପାଇଁ ଚିକେନ୍ ହେଇଛି। ତାଙ୍କ ଦେହ ଭଲ ନାହିଁ, ତାଙ୍କର ଏତିକି। ଆମର ସେଠି ଅଲଗା ହେଉଛି। ଧନିଆ ପତ୍ର ପକେଇବା ନା? ଦେଖିବା ଏ ସବୁ କ'ଣ କରୁଛନ୍ତି ଏଇଠି।
ରୋଲ କରୁଛି।
ରୋଷେଇ ଚାଲିଛି।
କୁକୁର ବିଲେଇ ବି ତାଙ୍କର ସବୁ।
ହଁ, ସେ ତାଙ୍କର ମଣିଷ ନାହିଁ ନାହିଁ।
ବାଙ୍ଗାଲୋରର ଗୋଟେ କୁକୁର ଏତିକି ଖଣ୍ଡେ ମୁତ ହବ। ମତେ ବେବି କହିଦେଲା, କହିଲା ବେବି କହିଦେନି ଆଇକି କୁକୁରଟା ଦେଖେଇଦେନି। ସିଏ ଯେତେବେଳେ ମତେ କୁକୁରଟା ଦେଖେଇଦେଲା, ମୁଁ 2 ହାତ 3 ହାତ ପଛକୁ ଘୁଞ୍ଚିଗଲି। ମୁଁ ଏଇଟା କ'ଣ ଲୋ?
ଅଟୋଗ୍ରାଟା ମାଗନ୍ତି କେମିତି ଭୋଗ ମାଗିଲା ବୋଉ କେମିତି କହୁଛି ହାତଟା ଦେଖନି।
Bye bye.
Bye bye. Dubai boy.
ଶୀତ ଲାଗିବାର କାରଣ ଫାଙ୍କାଟା। ମୁଁ କହୁଛି କାହିଁକି ଥଣ୍ଡା ଆସୁଛି କୁଆଡୁ।
ମଶା ଖାଇବା କାରଣ ଏଠି ଗୁହାଳ ଘରଟା।
ହୁଁ, ଆଣୁଛନ୍ତି। କହିଲେ ମତେ ଗରମ ଲାଗୁଛି।
ଦେଖୁନ ହାତ।
ଆମେ ନିଆଁ ପାଖରେ ବସୁନା, ଆମେ ନିଆଁ ପାଖରେ ବସୁନା।
ତାଙ୍କ ଜାଗାରେ ଆଣୁଛନ୍ତି।
ତମକୁ ବେଶୀ ଭଲ ପାଉଛନ୍ତି ନୂଆ ନୂଆ ବନ୍ଧୁ।
ହଁ, ଗୁରୁ ମାତା ମତେ ଜାଣିଛନ୍ତି ତ ସେଇଥିପାଇଁ।
ନୂଆ ବନ୍ଧୁ କୃପା ସିନ୍ଧୁ।
ବର୍ତ୍ତମାନ ମସଲା କଷା ଚାଲିଛି। ମାଂସ ବର୍ତ୍ତମାନ ରେଡ଼ି ହେବ। ମାଂସ ବାଲ୍ଟିରେ ଅଛି। ବାଲ୍ଟି ଭିତରେ ମାଂସ କଟା ରହୁଛି, କିନ୍ତୁ ମାଂସ ଆସିପାରୁନି, ସେ ଭାରି ଦୁଃଖରେ ଅଛି।
ତାକୁ ରାନ୍ଧି ସେ ଠିକ ରାନ୍ଧିଦବ ନା।
ତ ମସଲା ବର୍ତ୍ତମାନ ଚୁଲିରେ ହୁଡୁ ହୁଡୁ ଜଳୁଛି। ହୁଡୁ ହୁଡୁ ନିଆଁରେ ହୁଡୁ ହୁଡିଆ ମାଂସ।
ମାନେ ମୁଁ ସେଦିନ ମଜା ମଜା ନା, ସିଏ ରାନ୍ଧିକି ଦବ, ମୁଁ ଖାଇଏ, ତତେ ବାପା ବେଜିତ କରିଦେଲେ।
ନିଜେ ଥରେ ମାନେ କୋଉ କାମ।
ମାନେ ମୁଁ ଜାଣିଛି ନା ପନିର।
ବର୍ତ୍ତମାନ ବାଲ୍ଟିର ମାଂସ ବାହାରିବ ଏବଂ ଡାଇରେକ୍ଟ କଡ଼ାରେ ଧାଟୁ କିନା ପଡ଼ିବ। ଏଇଟା କଣ?
ତାଙ୍କର
ପଡ଼େ ପଡ଼େ ପଳେଇବା ପଳେଇବା ପରେ ପଡ଼େ ତମେ।
ଏଇଟା ନା।
ଖାଇକି ମଶା ଫୁଲେଇ ଦେଲା।
ସ୍ୱାଦ ଅନୁସାରେ ଲୁଣ।
ଇଏ ଆମ ରୋଷେଇ ଗଲାଣି।
ଟାଣି ରହିଛି ନା, ପୁଣି ଚୋବଉଥିବ ପଥର।
ଏଇଟା ଗଲା।
ହାଡ଼ ଭିତରୁ।
ସେଇ ମଲମ ଗୋଟେ ମା ଆଣିକି ଦିନ ରାତି ଦିନ ରାତି ମାଲିସ କରୁଛି ତାକୁ।
ଏଇ ବେବି ମାରିଥିଲା।
ମୋ ମା ଗୋଟେ ମେଡିସିନ ଅଛି ଗୋଡ଼ରେ ମାରିବା ପାଇଁ, ଦିନ ରାତି ତାକୁ ମାଲିସ କର, ଦିନ ରାତି ଦିନ ରାତି ତାକୁ ବେଶୀ ବେବି ମାରିବ, ମୋ ମା ତାର ମାଲିସ ଖାଇବ।
କାମ ଦଉଛି।
ଏକଦମ ବି ଗରମ କରିଦେଲା।
କାମ ଦଉଛି ନା, ସେଥିପାଇଁ ଭଲ।
ଏଇଠି ଦେଖୁନ, ଏଙ୍କର ଛୋଟିଆ କାଚ ଥିବ, ମାକୁ ଦେଦେନି।
ଇଏ କାଚ ସଇଲା ପରେ ସଫା, କାଚ ସରିଲା ପରେ ପୁଣି ଷ୍ଟାର୍ଟ ହବ।
ମଞ୍ଜୁ ବାପା।
ଆଜ୍ଞା।
କେତେବେଳେ ନାନୀ, କେତେବେଳେ ବାପା।
ମଞ୍ଜୁ ବାପା।
ಏನು ಸಮಾಚಾರ? ಚೆನ್ನಾಗಿದೆಯಾ?
ଏଇ ସେଟାକାର ଭାଷା କହୁଛି।
ତୁ ବି ସେଟା ଘାଣ୍ଟି ଦେ, ନଜାଣିଲା ଭଳିଆ ଘାଣ୍ଟି ଦେ ୟାଳ ଭଳି ନଡ଼ିରେ।
ಕಾಫಿ ಆಯ್ತಾ? ಟೀ ಆಯ್ತಾ?
ତୁ କହିଦେ ତା ଆଇତା କହିଦେ।
ಊಟ ಇಲ್ಲ?
ಹೂ ಆಯ್ತಾಯ್ತಾ.
ಊಟ ಆಯ್ತಾ?
ହଁ, ಹೋಗ।
ಸಾಪಿಡು.
ତୁ କହିଦେ ପାମ୍ପଡ଼।
ସାନ ପୁଅକୁ କହୁଛନ୍ତି।
ସେ ଠିକ ଦେଇଦେବ।
ମାଇଁ କହୁଛନ୍ତି, ମାଇଁ ତାହେଲେ ଠିକ ଜାଣିଛନ୍ତି, ଆଉ ମୁଁ ସେ ଜାଗାରେ ବୁଲିକି ଆଇଛି।
ବର୍ତ୍ତମାନ ଚିକେନ ଆସି ଅଧା ହେଇଗଲାଣି। ଚିକେନ ଏବେ ବର୍ତ୍ତମାନ କଷା ଖୋଲା ହବ।
ବେଲ ଟିକେ ଖୋଲିଦେ ଆଉ କୋଟା।
କଷା ଖୋଲି ଖାଇବା, ଗରମ ଗରମ ଟେଷ୍ଟ କରିବା କେମିତି ହେଇଛି ଆଉ।
ଦେଖନି ବାବା, ଦେଖ ତାଟିଆ ଦେଖ।
ରୁହ, ଏତେ ଗରମ ଅଛି।
ଅନ୍ଧାର ବି ଦେଖାଯାଉନି।
ନିଆଁ ଅଛି ପୁରା ଗରମ ଗରମ।
ଗୋଟେ ଟାଟିଆ ଦେ ଝିଅଟାକୁ।
ବୋଉ, ଏ ଥାଳିଟା ଦେନି।
ଦଉଛି ଟିକେ।
ବହୁତ ଗରମ ଅଛି।
ଧୀରେ ପକେଇବ, ଧୀରେ ଧୀରେ ଧୀରେ।
ଟେଷ୍ଟ କଣ, ଲୁଣ ହେଇଛି ନା?
ଶାଶୁ ମା ରାନ୍ଧୁଛନ୍ତି। ଧୀରେ ଧୀରେ।
କଞ୍ଚା କଞ୍ଚା ଲାଗୁଛି ନା କଣ?
କଞ୍ଚା ଯାଉଛି।
କଞ୍ଚା କଞ୍ଚା ଲାଗୁଛି। ଆଉ ଟିକେ ହବ। କଣ ଅଲଗା ଲାଗୁଛି ଖାଇବା, ଗୋଟେ ଅଲଗା ଲାଗୁଛି।
ଯାହାର ସାଥ ଦେଲା ନାହିଁ
ଟିକେ ନେଇକି ଦେଖ।
ମାଙ୍କ ସିରିଏଲ, ମା ଯାହାର ସା ସିରିଏଲଟା କାହିଁ ଦେଲାନି ଆଜି? ସେ ଭାରି ଭାରି ଟେନସନ।
ଖାଲି ମାଉଁସ।
ଏବେ କଣ୍ଟା ହେଇ ତମ।
ଗୋଟେ ତାଟିଆ ଦଉନୁ, ଝିଅକୁ ଦବ।
ଏ ତମ ଜିନିଷ। ବୋ, ଥାଳିଟା ଦେନି ରୁଗୁ ଦେ। ସୁରାମା, ଏଠି ବୋ।
ମଙ୍ଗଳବାର। ମୁଁ ଆଜି କୋଉ ମାଛ ଛାଡ଼ିକି ଆଇନି ଖାଲି। ବାର କାଲିକି ଯାଇ।
ହଳଦୀ ନା?
ଷ୍ଟାର୍ଟ ହେଲା ଖାଇବା। ତମେ ବସିବନି, ଆଣିବନି ଆସନ ପଡ଼ିଛି ନା, ଖାଇବା ନାହିଁ। କ'ଣ ଖାଇବା ଦେଖାଯାଉଛି? ଭାତ, ଫୁଲକୋବି, ଚିକେନ।
ଆଳୁଟା ବହୁତ ଗରମ ଅଛି।
ଆଳୁ ଗରମ, ତରକାରୀ ଗରମ।
ଆଳୁ ଗରମ, ତରକାରୀ ଗରମ, ଆଳୁଟା ଫ୍ରି ନା।
କଞ୍ଚା ଲଙ୍କାଟା କେତେ ଜୋର ସ୍ମେଲ୍ ହେଉଛି।
ମାନେ ଦିଟା ଖାଇନି, କିନ୍ତୁ ଜାଣିପାରୁନି କାହାକୁ ଦେମି। ଯାହାର ହବ ଅମରକୁ ଦବ।
କୋଉଟା?
ଲିଭର, କଲିଜା।
କଲିଜା।
କଲିଜା ମା ବି ଖାଆନ୍ତି।
କଲିଜା ମୋ ଫେଭରାଇଟ୍ ବା, ମୁଁ ଖାଇଛି ମୋ କଲିଜା।
ମୁଁ ପରା ଉପଦାରୁ।